ଲୋକସଭା ନିର୍ବାଚନ ମଧ୍ୟରେ କଂଗ୍ରେସର ବରିଷ୍ଠ ନେତା ପ୍ରିୟଙ୍କା ଗାନ୍ଧୀ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ମନ୍ତବ୍ୟ ଉପରେ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଚା ବିକାଳିର ପୁଅ 10 ବର୍ଷ ଧରି ଦେଶର ପ୍ରଧାନମନ୍ତ୍ରୀ ରହିଲାଣି ବୋଲି କଂଗ୍ରେସ ହଜମ କରିପାରୁନାହିଁ। ପ୍ରିୟଙ୍କା କହିଛନ୍ତି, ଏହି ଧାରଣା ସମ୍ପୂର୍ଣ୍ଣ ଭୁଲ ଅଟେ। କେବଳ ତାଙ୍କୁ ନୁହେଁ, ମୁଁ ମଧ୍ୟ ଏଥିପାଇଁ ଗର୍ବିତ। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, କଂଗ୍ରେସ ପାର୍ଟି ଏହି ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲା। ଆମେ ଦେଶରେ ଗର୍ବିତ ଯେ ଆମେ ଏପରି ଗଣତନ୍ତ୍ର ପ୍ରତିଷ୍ଠା କରିଥିଲୁ, ଯେଉଁଥିରେ ଦେଶର ପ୍ରତ୍ୟେକ ବ୍ୟକ୍ତି ସୁଯୋଗ ପାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତିରେ କହିଛନ୍ତି ଯେ ଚା ବିକାଳିର ପୁଅ 10 ବର୍ଷ ଧରି ଦେଶର ପ୍ରଧାନମନ୍ତ୍ରୀ ହୋଇଆସୁଛି ବୋଲି କଂଗ୍ରେସ ହଜମ କରିପାରୁନାହିଁ। ପ୍ରିୟଙ୍କା କହିଛନ୍ତି ଯେ ଆମେ ମୋଦିଜୀଙ୍କୁ କଦାପି ସମାଲୋଚନା କରୁନାହୁଁ ଯେ ସେ ଏକ ଗରିବ ପରିବାରରୁ ଆସିଛନ୍ତି ଏବଂ ଏତେ ଉଚ୍ଚକୁ ଯାଇଛନ୍ତି। ପ୍ରିୟଙ୍କା କହିଛନ୍ତି ଯେ କେବଳ ମୋଦି ନୁହନ୍ତି, ଆମେ ମଧ୍ୟ ଏଥିପାଇଁ ଗର୍ବିତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।